ଏବେ ଦେଖନ୍ତୁ, ଡିଜାଇନଟା ମୁଁ ଏମିତି ଟାଇପ୍ର କରିଛି। ତ ଆପଣମାନେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଲାଷ୍ଟରେ ଆପଣ ଫାଇନାଲ୍ ଲୁକ୍ଟା ଆପଣମାନେ ବ୍ଲାଉଜରେ ଦେଖାଉଛି। Hello friends, welcome back to my YouTube channel Odia Boy Sandhyarani. ତ ଆଜି ଆପଣମାନଙ୍କୁ 30 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ କଟିଂ ଆଉ ଷ୍ଟିଚିଂ ଦୁଇଟା ଯାକ ଏଇ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି। ତ ଆପଣ ନୂଆ ବ୍ଲାଉଜ୍ ଡିଜାଇନ୍ ସହିତ, ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମର ଫାଷ୍ଟ ଆମର କପଡ଼ାଟାକୁ ମୁଁ ଫୋର୍ ଫୋଲ୍ଡ କରି ରଖିଦେଇଛି, ଯେଉଁଟା ମାନେ ଦୁଇଟା ଯାକ ପାର୍ଟ ଆମର ବାହାରେ ହେଇଥିଲା, ଫ୍ରଣ୍ଟ ବ୍ୟାକ୍ ଦୁଇଟା ଯାକ। ତ ଏଇଠି ଦେଖନ୍ତୁ, ଫାଷ୍ଟ ଆମର କପଡ଼ାଟାକୁ ଭଲସେ ହାତରେ ଏମିତି ପ୍ରେସ୍ କରିଦେଇକିରି, କପଡ଼ାର ଭିତରେ ଭାଙ୍ଗ ନଥିବ, ତ ଆପଣ ଚାହିଁଲେ ପ୍ରେସ୍ କରିକି ଏଇଟା ନେଇପାରିବେ। ତ ମୁଁ ଏଇଟା ଖାଲି ହାତରେ ଏମିତି ପ୍ରେସ୍ କରିକିରି ଏଇଟା ମୁଁ କଟିଂ କରିବି। ତ ଏମିତିକା ଏଇ ଟାଇପ୍ର ଏମିତି ପ୍ରେସ୍ କରିଦେବେ। ତାପରେ ଆମର ବ୍ଲାଉଜ୍ର ମାପଟା ଯେଟା ଆମର ମାନେ ଏଇଠି ଆମର କଟିଂ କରିବା ପାଇଁ ଷ୍ଟାର୍ଟ କରିବା। ତାପରେ ଦେଖନ୍ତୁ, ଫାଷ୍ଟ ଆମର ଫିତାରେ ଆମର ଲଙ୍ଗଟା ଆମେ ବ୍ଲାଉଜ୍ ନେବା। ଲଙ୍ଗଟା ମୁଁ ଏଇଠି 14 ନେଇଛି, କାରଣ ଆମର ବ୍ଲାଉଜ୍ର ଲଙ୍ଗଟା ଅଛି 12 ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଛି, 14 ନେଇଛି। ତ ଏଇଠି ଦେଖନ୍ତୁ, ଫାଷ୍ଟ ଆମର ସୋଲ୍ଡର ନେବା, ଆମର ମାନେ 5 ଇଞ୍ଚ ସୋଲ୍ଡର ନେଇଛି। 30 ସାଇଜ୍ ବ୍ଲାଉଜ୍ ପାଇଁ ମୁଁ ଏଇଠି 5 ଇଞ୍ଚର ସୋଲ୍ଡର ନେଇଛି ଆଉ ଆର୍ମ ହୋଲ୍ଟା ମୁଁ ଏଇଠି ନେଇଛି 5.5 ଇଞ୍ଚ। ଦେଖନ୍ତୁ, ଉପରୁ ଆମର 5 ଇଞ୍ଚ ଆମର ନେଇଥିଲେ ଯେମିତି, ଏଇଠି ସେମିତି 5 ଇଞ୍ଚ ଏଠି ମାର୍କିଂ କରିବେ, ଯାହାଫଳରେ ଆମର ସିଧାରେ ଆମର ଲାଇନ୍ଟା ବନିବ। ତାପରେ ଆମର ଚେଷ୍ଟଟା ଯେତିକି ସେତିକି ନେବେ। ଚେଷ୍ଟଟା ହେଉଛି ଆମର 30, ତ 30କୁ ଚାରି ଭାଗ କଲେ 7.5। 7.5 ଗୋଟେ ମାର୍କିଂ କରିଦେଇକି ଆଉ 2 ଇଞ୍ଚ ମୁଁ ଏକ୍ସଟ୍ରା ନେଇଗଲି। ଆଉ ଆମର ୱେଷ୍ଟ ଯେଉଁଟା ଅଣ୍ଟାଟା, ସେଇଟା ଆମର 28, 28ର ଚାରି ଭାଗରେ ଭାଗ ହେଲା 7 ଆଉ 2 ଇଞ୍ଚ ଏକ୍ସଟ୍ରା। ତ ଏତିକି ମାର୍କିଂ ଆମେ ସରିଗଲା। ଏବେ ସବୁ ଲାଇନ୍ ଗୁଡ଼ାକ ଆମର ମାନେ ଗାରେଇଦେବା, ମାନେ ଡ୍ର କରିଦେବା। ତ ଏଇଠି ଦେଖନ୍ତୁ, ଫାଷ୍ଟ ଯେଉଁଠି ଯେଉଁଠି ସବୁ ମାର୍କିଂ କରିଛନ୍ତି, ତ ସେଇଠି ଆମର ସବୁ ଆମର ଏମିତି ମାର୍କିଂ କରିକି ଗାର ପକାଇଦେବା ସବୁ, ଯେଉଁଠି ଯାହା ସବୁ ଗାର ପକାଇବାର ଅଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ଯେଉଁମାନେ ସିଲେଇ ଶିଖିବା ପାଇଁ, ପ୍ରପର୍ ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ତ ଏଇଠି ଦେଖନ୍ତୁ, ଫାଷ୍ଟ ଆମର ଆର୍ମ ହୋଲ୍ଟା ଆମର 1.5 ଇଞ୍ଚ ନେଇଛି। ତ 1.5 ଇଞ୍ଚ ନେଇକି ଏମିତି ଟିକେ ରାଉଣ୍ଡ ସେପ୍ରେ ଏମିତି ଆର୍ମ ହୋଲ୍ର ସେପ୍ ଦେଇଦେଇଛି। ତାପରେ ଆମର ଯେଉଁଟା ସୋଲ୍ଡରଟା ନେଇଛି, ମୁଁ ଏଠି 2.5 ଇଞ୍ଚ ବା 2.5 ଇଞ୍ଚ ଏଇଠି ନେଇଛି। ତାପରେ ଆମର ଯେଉଁଟା ବ୍ୟାକ୍ର ଆମର ମାନେ ପିଠିଟା, ଯେଉଁଟା ପଛ ଗଳାଟା, ତ ସେଇଟା ଆମର 10 ଇଞ୍ଚରେ ଏଇଠି ମୁଁ ମାର୍କିଂ କରିଦେଇଛି। ତ ଦେଖନ୍ତୁ, ଆମର ଉପରଟା ଆମର 2.5 ନେଇଛି, ତଳଟା ଆମର 2.7 ନେଇକରି ଏଠି ଆମର ଗାରଟା ପକାଇବେ। ତାପରେ ଏମିତି ସିଧାରେ ଗାରଟା ଏମିତି ଡ୍ର କରିଦେବେ। ଏ ଦେଖନ୍ତୁ, ଭଲସେ ଦେଖୁଥାନ୍ତୁ, ଆମେ ଯେମିତି କରୁଛି ସେମିତି ହିଁ କରନ୍ତୁ। ତ ଦେଖନ୍ତୁ, ବ୍ଲାଉଜ ଆପଣଙ୍କର ବହୁତ ବଢ଼ିଆ ପରଫେକ୍ଟ ବନିବ, କେବେ ବି କାନ୍ଧ ଖସିବନି କି କିଛି ବି ଆପଣଙ୍କର ସିଲେଇରେ ଏପଟ ସେପଟ ହେବନି। ତ ଭିଡ଼ିଓକୁ ଦେଖିଦେଇ ଚାଲନ୍ତୁ। ଏମିତି ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ର ଆମର ସେପ୍ଟା ଏଇ ଟାଇପ୍ର ଦେଇଛି, ଯେଉଁଟାକି ଆମର ମଟକା ଡିଜାଇନ୍। ତ ସେଇଟା ମୁଁ କରିଛି, ଅଳ୍ପ ହାଲକା କରିଛି, ମାନେ ମଟକା ଟାଇପ୍ର। ତ ଏଇଟା ଆମର ଯେଉଁ ଟକ୍ସ ଦେବେ ବ୍ୟାକ୍ ସାଇଡ଼୍ର, ତାର ଏମିତି ଦେଖନ୍ତୁ, ଆମର ଫିଟିଂ ଲାଇନ୍ ମିଡ଼ିଲ୍ ପଏଣ୍ଟ ବାହାର କରିଦେଇକିରି ଆମର ଉପରକୁ 4 ଇଞ୍ଚ ବଢ଼େଇବେ। ଦେଖନ୍ତୁ, ଏମିତିକା ଉପରକୁ ଆମର 4 ଇଞ୍ଚରେ ଏଇଠି ମାର୍କିଂ କରିବେ। ତ ମାର୍କିଂ କରିକି ଏଇଠି ଆମର ଟକ୍ସ ପଏଣ୍ଟଟା ଏପଟକୁ ହାଫ୍ ଇଞ୍ଚ, ସେପଟକୁ ହାଫ୍ ଇଞ୍ଚ ଏମିତି ସେପ୍ ଦେଇଦେବେ ଟକ୍ସର। ତାପରେ ଆମର ଯେଉଁଟା ଫ୍ରଣ୍ଟ ସାଇଡ଼୍ ପାଇଁ, ସେଟା ଆମର 1 ଇଞ୍ଚରେ ଏଇଠି ମାର୍ଜିନ୍ ଛାଡ଼ିବେ। ଯେ ଦେଖନ୍ତୁ, ମୁଁ ଏଠି 1 ଇଞ୍ଚରେ ଏଠି ମାର୍ଜିନ୍ ଛାଡ଼ିକି ସ୍କେଲ୍ରେ ଆମର ସିଧା ଲାଇନ୍ଟା ଏମିତି ଗୋଟେ ଡ୍ର କରିଦେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆମର ହେଇଗଲା ପରେ ଏଠି ଆମର ଯେଉଁଟା ଫ୍ରଣ୍ଟ ବ୍ୟାକ୍ ଦୁଇଟା ଯାକ ପାର୍ଟ ଆମର ଏମିତି କଟିଂ କରିକି ବାହାର କରିଦେବେ। ଆଉ ହଁ, ଯେଉଁମାନେ ମୋ ସିଲେଇ ଭିଡ଼ିଓ ଦେଖିକି କିଛି ଜାଣିପାରୁନାହାନ୍ତି, ତ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ସେମାନଙ୍କ ସବୁ ଡାଉଟ୍ କ୍ଲିୟର୍ କରିବି। ଆଉ ଆଶା କରିବି ମୋ ସିଲେଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ପ୍ରକାର ସିଲେଇ ଶିଖେଇ ପାରିବି ଆଉ ସବୁ ଡାଉଟ୍ କ୍ଲିୟର୍ କରିପାରିବି। ତ ଏଇଠି ଦେଖନ୍ତୁ, ଫ୍ରଣ୍ଟ ପାର୍ଟର ଆମର ଯେଉଁଟା ତଳପଟ ମାର୍ଜିନଟା 1 ଇଞ୍ଚ ନେଇଥିଲେ, ସେଇଟା ଆମର ଏମିତି ଗାର ଟାଣିଦେବେ। ଆମର ଫିଟିଂ ଲାଇନ୍ଟା ଯେଉଁଟା, ସେଇଟା ବି ଆମର ଏମିତି ଲାଇନ୍ ମାନେ ଗାର ଟାଣିଦେବେ। ତାପରେ ଦେଖନ୍ତୁ, ଆର୍ମ ହୋଲ୍ ଆମର ହାଫ୍ ଇଞ୍ଚ ଆମର ଡାଉନ୍ କରି ନେବେ ଫ୍ରଣ୍ଟ ସାଇଡ଼୍ରେ। ଆମର ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ମୁଁ କଟିଂ କରୁଛି, ତାହେଲେ ଫ୍ରଣ୍ଟ ସାଇଡ଼୍ରେ ଆମର ଆର୍ମ ହୋଲ୍ଟା ଏମିତି ହାଫ୍ ଇଞ୍ଚ ଏମିତି ଡାଉନ୍ କରିକି ନେବେ। ତ ଆର୍ମ ହୋଲ୍ଟା ସବୁବେଳେ ଫ୍ରଣ୍ଟ ସାଇଡ଼୍ରେ ଆପଣ ଡାଉନ୍ କରିକି ହିଁ ନେବେ, ହାଫ୍ ଇଞ୍ଚ ହେଉ କି 0.7 ଇଞ୍ଚ ହେଉ, ଆପଣ ଡାଉନ୍ କରିକି ନେବେ। ତ ସୋଲ୍ଡରଟା ଆମର ଯେଉଁଟା ନେଇଥିଲେ, ଆମର ଯେତିକି 2.5 ନେଇଥିଲେ ବ୍ୟାକ୍ ସାଇଡ଼୍ର, ଏଇଟାରେ 2.5 ନେଇକି ଆଉ ଯେଉଁଟା ଫ୍ରଣ୍ଟ ନେକ୍ଟା ଆମର 6 ଇଞ୍ଚ ଅଛି, ତ ହାଫ୍ ଇଞ୍ଚ ସେଥିରୁ ମୁଁ ମାନେ କମେଇ ଦେଇଛି, ମାନେ 5.5ରେ ଏଠି ମୁଁ ମାର୍କିଂ କରିଛି। ଆଉ ଉପରୁ ଯେତିକି ନେଇଛି 2.5, ତଳୁ ବି 2.5 ନେଇକିରି ଏଠି ଆମର ସିଧାରେ ଆମର ଗାରଟା ଟାଣିଦେବେ। ତ ଏଠି ଦେଖନ୍ତୁ, ଫାଷ୍ଟ ଏମିତି ଗାରଟା ଟାଣି ଦେଇକିରି ଏଠି ଆମର ଯେଉଁଟା ଫ୍ରଣ୍ଟ ନେକ୍ର ସେପ୍ ଦେଇଦେବେ, ଗୋଲେଇର ସେପ୍ଟା ଆମର ଏଇଠି ଏମିତି ଦେଇଦେବେ। ତ ଆମର ଫ୍ରଣ୍ଟ ନେକ୍ର ସେପ୍ଟା ଆମର ଏଇଠି ହେଇଗଲା। ତାପରେ ଆମର ଯେଉଁଟା ଆମର ତଳପଟୁ ଆମର ବେଲ୍ଟ ପାଇଁ ଆମର ମାର୍କିଂ କରିବା। ତ ବେଲ୍ଟ ପାଇଁ ଆମର ତଳୁ ଆମର 3 ଇଞ୍ଚରେ ଏଠି ଆମର ମାର୍କିଂ କରିବା, ଏପଟୁ ବି ସେମ୍ 3 ଇଞ୍ଚରେ ଏଠି ମାର୍କିଂ କରିବା। ତ ଏଇଠି ମୁଁ ଦେଖାଇ ଦେଉଛି ଆମର କେତେ ଇଞ୍ଚ ମୁଁ ଏଠି ମାର୍କିଂ କରିଛି। ତ ଦେଖନ୍ତୁ, ଏଇଠି 3 ଇଞ୍ଚରେ ଏଠି ମୁଁ ମାର୍କିଂ କରିଛି। ତ ଏଇଠି ଆମର ଗାର ଗୋଟେ ଏମିତି ସିଧାରେ ଏଇଠି ଡ୍ର କରିଦେବା। ତ ଏଇଠି ବେଲ୍ଟ ପାଇଁ ଆମର ହେଇଗଲା। ତ ଆମର ଏଇଠି ଦେଖନ୍ତୁ, ଉପରକୁ 0.7 ଇଞ୍ଚ ଏମିତି ଉପରକୁ ଏମିତି ବଢ଼େଇକିରି ବେଲ୍ଟର ସେପ୍ ଦେଇଦେବା। ତ ଏଇ ଟାଇପ୍ର ଦେଖିପାରୁଥିବେ, ମୁଁ ଯେମିତି କରୁଛି ସେମିତି ହିଁ କରିବେ। ତ ଏଇ ଦେଖନ୍ତୁ, ଆମର ଆର୍ମ ହୋଲ୍ ପଟୁ ଏଠି ଆମର 2.5 ଇଞ୍ଚରେ ଏଠି ମାର୍କିଂ କରୁଛି, 2.5 ଇଞ୍ଚ। ଆଉ ଏପଟୁ ଆମର ଯେଉଁଟା ଆମର କଟୋରୀ ପାଇଁ ଆମର ଦେବି ଟକ୍ସ ପାଇଁ, ଏଇଠି 3 ଇଞ୍ଚ। ଏଇଠି ଦେଖନ୍ତୁ, 3 ଇଞ୍ଚ ଏଇଠି ହେଉଛି। ତ ଏପଟୁ ଆମର 4.5 ଇଞ୍ଚରେ ଏଠି ମୁଁ ମାର୍କିଂ କରିଦେଇଛି। ତ ଏଇଠି ଟିକେ ଆମର ବଢ଼େଇକିରି ମୁଁ ଏଠି କଟୋରୀଟା ନେଇଛି। 4.5 ଇଞ୍ଚରେ ମାର୍କିଂ କରିକି ଉପର ପଟୁ ଆମର 1 ଇଞ୍ଚରେ ଏଠି ମାର୍କିଂ କରିକିରି ଏଠି ଆମର କଟୋରୀର ସେପ୍ ଦେଇଦେବେ ଏଇ ଟାଇପ୍ର। ତ ଦେଖନ୍ତୁ, ଏବେ ଆମର କଟୋରୀର ସେପ୍ ହେଇଗଲା। ତାପରେ ଆମର ଫାଷ୍ଟ ସିଙ୍ଗିଲ୍ କଟୋରୀକୁ ଡବଲ୍ କଟୋରୀ କେମିତି କରିବା? ଏଠି ଦେଖନ୍ତୁ, ଫାଷ୍ଟ ଏଇଟା ଯେତିକି ହେଇଥିବ, ୟାର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। 6 ଇଞ୍ଚ ହେଇଛି, ୟାର ମିଡ଼ିଲ୍ ହେଲା ଆମର 3। ତ 3ରେ ଏଇଠି ଆମର ମାର୍କିଂ କରିଦେଲା 3 ଇଞ୍ଚରେ। ତ 3 ଇଞ୍ଚରେ ଏପଟ ସାଇଡ଼ରୁ ଯେତିକି ମାର୍କିଂ କଲେ, ଏପଟ ଏମିତି ତଳ ପଟୁ 3 ଇଞ୍ଚରେ ଏଠି ବି ମାର୍କିଂ କରିଦେବା। ତ ମାର୍କିଂ କରିକି ଏଠି ଆମର ସିଧା ଲାଇନ୍ ଗୋଟେ ସ୍କେଲ୍ରେ ଟାଣିଦେବା। ତ ୟାପରେ ଆମର ଦେଖନ୍ତୁ, କଟୋରୀଟା ଆମର ହେଇଗଲା। ତ ଫ୍ରଣ୍ଟ ପାର୍ଟର ଆମର ସବୁଗୁଡ଼ା ପାର୍ଟ ଆମର ବାହାରି। ଏବେ ଏଗୁଡ଼ା ସବୁ ପାର୍ଟ ଗୁଡ଼ା କାଟିକିରି ଅଲଗା କରିଦେବା। ତ ମୁଁ ଯେତେ ପର୍ଯ୍ୟନ୍ତ କାଟୁଛି, ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ତ ଏବେ ଆମର ହାତର କଟିଂ ପାଇଁ ଆମର ଫୋର୍ ଫୋଲ୍ଡ କରି କପଡ଼ାଟା ରଖିଦେବା, ମାନେ ଚାରି ଫୋଲ୍ଡ କରି କପଡ଼ାଟା ଭଲସେ ରଖିଦେଇକି ଏମିତି ପ୍ରେସ୍ କରିଦେବା, ପୁରା ସିଧାରେ ରଖିଦେବା। ତଳ ପଟୁ ଆମର ମାନେ ମାର୍ଜିନ୍ ଟିକେ ଛାଡ଼ିଦେବା, ମାନେ ଏଇଟା ଲଙ୍ଗ ଯେତିକି ଅଛି ହାତର ସେତିକି ଆମର ମାପେ, ତା ଆଗରୁ ଆମର ତଳ ପଟ ଟିକେ ମାର୍ଜିନ୍ ଆମର ଛାଡ଼ିଦେବା, କାରଣ କପଡ଼ାଟା ଆମର ଏପଟ ସେପଟ ହେଇକି ରହିଥାଏ, ତ ସିଧା ନଥାଏ। ସେଥିପାଇଁ ତଳ ପଟୁ ଆମର ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ିଦେଲି। ଆମର ଲଙ୍ଗଟା ଅଛି 6 ଇଞ୍ଚ ଆଉ ଆର ଆମର 1 ଇଞ୍ଚ ଏଥିରେ ନେଇଛି ଏକ୍ସଟ୍ରା, ତ 7 ଇଞ୍ଚରେ ଏଠି ମାର୍କିଂ କରିଦେଇଛି। ଏପଟେ ବି ସେମ୍ ଆମର 7 ଇଞ୍ଚରେ ଏଠି ମାର୍କିଂ କରିଦେଇଛି। 7 ଇଞ୍ଚରେ ଏଠି ମାର୍କିଂ କରିସାରିଲା ପରେ ଏଇଟାକୁ ଆମର ସିଧା ଲାଇନ୍ଟା ଗୋଟେ ଏଠି ଡ୍ର କରିଦେବା। ତାପରେ ଆମର ଆର୍ମ ହୋଲ୍ ପାଇଁ ଆମର ଡାଉନ୍ କରିବା 2.5 ଇଞ୍ଚ ବା 2.5 ଇଞ୍ଚ। ଏଠି ଆମର ଡାଉନ୍ କରିକିରି ଏଠି ଆମର ସିଧାରେ ଏମିତି ଗୋଟେ ଗାର ପକାଇଦେବା। ତାପରେ ଆମର କାଖର ମାପ ଯେତିକି, କାଖର ମାପ ଅଛି ଆମର 14, 14କୁ ଚାରି ଭାଗ ଦୁଇ ଭାଗ କଲେ 7 ଇଞ୍ଚ ହେଉଛି। ତ 7 ଇଞ୍ଚରେ ଏଠି ଆମର ମାର୍କିଂ କରିଦେବା। ତ ଏଠି ଦେଖନ୍ତୁ, 7 ଇଞ୍ଚରେ ଏଠି ମାର୍କିଂ କରିଦେଇଛି। ତାପରେ ଆମର 2 ଇଞ୍ଚ ଏଠି ଏକ୍ସଟ୍ରା ନେଇଯାଇଛି। ତଳ ପଟୁ ସେମ୍ ଆମର ମହୁରୀଟା, ଆମର ମାନେ ହାତର ଫିଟିଂଟା ଯେଟା ମହୁରୀଟା, ତ ସେଇଟା ଆମର ଅଛି 9.5, ତ 4.7 ଏଠି ମୁଁ ମାର୍କିଂ କରିଛି। ତାପରେ ଆମର 2 ଇଞ୍ଚ ଏଠି ମୁଁ ଏକ୍ସଟ୍ରା ମାର୍ଜିନ୍ ପାଇଁ ମାର୍କିଂ କରିଦେଇଛି। ତାପରେ ଆମର ଏଇ ମାର୍କିଂ ଗୁଡ଼ାକ ସବୁ ଯୋଡ଼ିଦେବା, ମାନେ ଗାରରେ ଏଇଟା ଯୋଡ଼ିଦେବା, ଯେଟା ଏକ୍ସଟ୍ରା ମାର୍ଜିନ୍ ଲାଇନ୍ ଆଉ ଯେଟା ଫିଟିଂ ଲାଇନ୍, ଦୁଇଟା ଯାକ ଆମର ଏମିତି ସିଧାରେ ଟାଣି ସାରିଲା ପରେ ତାପରେ ଆମର ଏଇଠି ହାତର ସେପ୍ ଦେବେ। ଏବେ ଆମର ହାତର ସେପ୍ ଦେଇ ସାରିଲା ପରେ ଆମର ଫ୍ରଣ୍ଟ ପାଇଁ ଏବେ ହାଫ୍ ଇଞ୍ଚ ଡାଉନ୍ କରିକି ଆମର ସେପ୍ଟା ଦେବେ। ତ ଏଇଠି ଦେଖନ୍ତୁ, ଆମର ଦେଖନ୍ତୁ, ଉପର ପଟୁ ଏମିତି ହାଫ୍ ଇଞ୍ଚ ଏମିତି ଡାଉନ୍ କରି ତଳ ପଟୁ ଟିକେ ଖାଲି ଏମିତି ସେପ୍ ଦେବେ, ଯେଉଁଟାକି ଆମର ମାନେ ହାତର ଫ୍ରଣ୍ଟ ସାଇଡ଼୍ରେ ରହିବ। ତ ଏବେ ଆମର ଏଇଟା କଟିଂ କରିବା। ଏବେ ଆମର ଯେଉଁ ଏକ୍ସଟ୍ରା କପଡ଼ା ବଳକା ହେଇଛି, ଏଥିରେ ଆମର କଟୋରୀ ଆମର କଟିଂ କରିବା। ତ ଏଇଠି ଦେଖନ୍ତୁ, ଫାଷ୍ଟ ଆମର ଫ୍ରଣ୍ଟ କଟୋରୀଟା, ଯେଉଁଟା କଟୋରୀ ୱାନ୍ଟା, ସେଇଟା ଆମର କଟିଂ କରିବା। ତାପରେ ଆମର ସେକେଣ୍ଡ କଟୋରୀଟା କରିବା। ତ ସେ ଫାଷ୍ଟ କଟୋରୀ ପାଇଁ ଯେଉଁଟା, ସେଇଟା ଆମର ମାର୍କିଂ କରିଦେବା ଫାଷ୍ଟ ଏମିତି, ଯେଉଁଠି ଯାହା ସବୁ ମାର୍କିଂ କରିବା ପାଇଁ ଏମିତି ପକେଇକିରି। ତ ଏବେ ଆମର ମାର୍କିଂ କରିସାରିଲା ପରେ ଏପଟକୁ ଏମିତି ଟିକେ ବଢ଼େଇକିରି ଗାର ଏମିତି ସ୍କେଲ୍ରେ ଟାଣିଦେବେ। ତାପରେ ଏପଟୁ 1 ଇଞ୍ଚ, ସେପଟୁ 1 ଇଞ୍ଚ, ଆଉ ଉପରେ ଏମିତି ଯେମିତି କଟୋରୀ ସେପ୍ ଦେବା କଥା ସେମିତି ଦେଇଦେବେ। ମୁଁ ଏମିତି ଆପଣମାନେ ମାର୍କିଂ କରି ନେବେ। ତ ଏମିତି ଦେଖନ୍ତୁ, ଫାଷ୍ଟ ମୁଁ ଏମିତି ମାର୍କିଂ ଅନୁମାନ ଏମିତି କରିଦେଇଛି, କାରଣ 1 ଇଞ୍ଚର କେତିକି ହେବ ସେଇଟା ମୁଁ ଜାଣିଛି। ତ ଆପଣମାନେ ଏମିତି ଫାଷ୍ଟ ମାର୍କିଂ କରିକିରି ଏମିତି ତଳକୁ ବି 1 ଇଞ୍ଚରେ ଏମିତି ଡାଉନ୍ କରିକିରି ତାପରେ ଆମର କଟୋରୀ ସେପ୍ ଦେଇଦେବେ। ତାପରେ ଏଇଟାରେ ଆମର କଟିଂ କରିଦେବେ। ତ ଫାଷ୍ଟ କଟୋରୀଟା ଆମର କଟିଂ ହେଇସାରିଲା ପରେ ସେକେଣ୍ଡ କଟୋରୀଟା କଟିଂ କରିବେ। ତ ସେକେଣ୍ଡ କଟୋରୀ ପାଇଁ ଆମର ଫାଷ୍ଟ କଟୋରୀଟାକୁ କପଡ଼ା ଉପରେ ପକାଇଦେବା, ଯେଉଁଟା ଆମର ଡବଲ୍ ଫୋଲ୍ଡ କରି କପଡ଼ା ଅଛି। ତ ତା ଉପରେ ପକାଇ ଦେଇକିରି ଏମିତି ଆକୁ ମାର୍କିଂ କରିଦେବା। ଏପଟ ଲାଷ୍ଟରୁ ସେପଟ, ମାନେ କଟୋରୀର ଯେତିକି ଲଙ୍ଗ ଅଛି ସେତିକିରେ ଆମର ଗାର ଟାଣିଦେବା। ତ ଏଠି ଦେଖନ୍ତୁ, ଫାଷ୍ଟ ଏମିତି ସବୁ ଯେଉଁଠି ଯାହା ସବୁ ଗାର ଟାଣିବା କଥା ଏମିତି ଟାଣିଦେଲି। ତାପରେ ଆମର ଦେଖନ୍ତୁ, ୟାର ଲଙ୍ଗଟା ଆମର 4 ଇଞ୍ଚ ମୁଁ ନେଇଛି, ଯେଉଁଟା ସେକେଣ୍ଡ କଟୋରୀ ପାଇଁ 4 ଇଞ୍ଚରେ ଏଠି ମୁଁ ମାର୍କିଂ କରିଛି। ଉପରେ ସେମ୍ରେ ଦୁଇ ପଟ ସାଇଡ଼୍ରେ ମାର୍କିଂ କରିକିରି ସିଧାରେ ଗୋଟେ ଗାର ଟାଣିଦେବେ। ତାପରେ ଆମର ଏଇଠୁ ଆମର 1 ଇଞ୍ଚ ଆଉ ଏପଟୁ ଆମର 0.7 ଇଞ୍ଚ। ମୁଁ ସବୁ ଭିଡ଼ିଓରେ କହିଛି ସେକେଣ୍ଡ କଟୋରୀ ପାଇଁ କେତେ କ'ଣ ନେବେ ବୋଲି। ତ ଏଇଟା ନର୍ମାଲି ମୁଁ ଏମିତି ମାନେ ଜାଣିଛି, ତ ସେଥିପାଇଁ ମୁଁ ଏଇଟା କରିଦେଇକିରି ଆର କଟିଂ କରିବା। ଦେଖନ୍ତୁ, ଏଇଠି କଟିଂ କରିସାରିଲା ପରେ ଆପଣମାନଙ୍କୁ ତାପରେ କପଡ଼ା ଉପରେ କଟିଂ କରି ଦେଖାଉଛି। ଏଠି ଫାଷ୍ଟ ଦେଖନ୍ତୁ, ଏଇଟା ହେଉଛି ବ୍ଲାଉଜ ପିସ୍ର, ଯେଉଁଟା ଆମର ବ୍ଲାଉଜ ପିସ୍ଟା, ଶାଢ଼ୀର ବ୍ଲାଉଜ ପିସ୍ଟା। ଏଇଟା ଆମର କଟିଂ କରି ଆ ଉପରେ ଅସ୍ତ୍ର ଗୁଡ଼ା ସବୁ ସାଇଜ୍ ରଖିକିରି ସବୁ କଟିଂ କରିବା। ତ ପ୍ଲିଜ୍ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। କଟିଂ କରିସାରିଲା ପରେ ଆର ଷ୍ଟିଚିଂ ଭିଡ଼ିଓଟା ବି ମୁଁ ଏଇଥିରେ ହିଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖି ଦେଇକି ଚାଲନ୍ତୁ। ଏବେ ଫାଷ୍ଟ ମୁଁ ସଜେଇକି ରଖିକିରି ଏଇଟା ଏବେ ଆମର କଟିଂ କରିକିରି ବାହାର କରିଦେବା ସବୁ। ଅଳ୍ପ ଟିକେ ଟିକେ କପଡ଼ା ସାଇଡ଼୍ରେ ରଖିଥିବେ, କାରଣ ଆମର ସିଲେଇ କଲାବେଳେ ଟିକେ ସୁବିଧା ହେବ ଆମକୁ। ତ ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ଟିକେ ଟିକେ କପଡ଼ା ଛାଡ଼ିକିରି ଏମିତି ସବୁ ପାର୍ଟ ଗୁଡ଼ା ଆମର ବ୍ଲାଉଜର କଟିଂ କରିଦେବା। ଫାଷ୍ଟ ବ୍ୟାକ୍ ସାଇଡ଼୍, ତାପରେ ଏସ୍ ପଟି, ତାପରେ ବେଲ୍ଟ ଆଉ କଟୁରୀ, ଏଗୁଡ଼ା ସବୁ କଟିଂ କରିସାରିଲା ପରେ ହାତର କଟିଂଟା ଆମର କରିବା। ତ ଏବେ ଆମେ ଚାଲନ୍ତୁ କଟିଂ କରିଦେବା। ତ ଏବେ ଆମର ହାତର କଟିଂ ପାଇଁ କପଡ଼ାଟାକୁ ଏମିତି ଟୁ ଫୋଲ୍ଡ କରି ରଖିଦେବା, ଯେଉଁଟା ହାତର ଆମର ବର୍ଡ଼ର ଅଛି ଆମର ଡିଜାଇନଟା। ତ ହାତର କଟିଂ ଫାଷ୍ଟ ଆମର କପଡ଼ାଟା ଏମିତି ଉପରୁ ଟିକେ ଇଏ କରିକିରି କାଟିଦେବା ଏମିତି। ଦେଖନ୍ତୁ, ଏଇଟା କଟିଂ କରିଦେଲି। ତାପରେ ଏକ୍ସଟ୍ରା କପଡ଼ା ଆମର ଏତକ ବଳକିଗଲା, ଏଇଟା ଆମର ଡିଜାଇନଟେ ଲାଗିବ। ତ ଏବେ ଆମର ଏହାର ଷ୍ଟିଚିଂଟା ଆପଣଙ୍କୁ ଦେଖେଇବି। ତା ଆଗରୁ ଆମ ହାତର ଡିଜାଇନଟା କେମିତି କ'ଣ କରିବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଠି ହାତଟା ଫାଷ୍ଟ ଆମର ଯେତିକି ବର୍ଡ଼ର ଅଛି ସେତିକି ଆମର ଛାଡ଼ିକିରି ଆମର ଡିଜାଇନଟା କରିବା, କାରଣ ବର୍ଡ଼ରଟା କଟିଗଲେ ଆମକୁ ଭଲ ମାନେ ସୁନ୍ଦର ଦେଖାଯିବନି। ତ ଦେଖନ୍ତୁ, ଏଇଠି ଆମର ଉପର ପଟୁ ଗୋଟେ ଆମର ଡିଜାଇନଟା ମୁଁ କରିଛି, ଯେଉଁଟା ଆମର କଟିଂ ଟାଇପ୍ର, ମାନେ ମଝି କଟା ଟାଇପ୍ର, ଯେଉଁ ଏବେ କହୁଛନ୍ତି ମଝି କଟା। ତ ଏଇଟା ଆପଣମାନଙ୍କୁ ଦେଖାଉଛି, ଏଇ ଟାଇପ୍ର ହିଁ ହେବ ଡିଜାଇନଟା, ଯେଉଁଟା ଆମର ଫ୍ରଣ୍ଟରେ ମୁଁ ମାନେ ଦେଖେଇଛି ଆପଣମାନଙ୍କୁ। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ମୁଁ ଏଇ ଟାଇପ୍ର ଡିଜାଇନଟା କରିଛି। ଆପଣମାନେ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଡିଜାଇନଟା କରିପାରିବେ। ମୋତେ ଏଇ ଡିଜାଇନଟା ଭଲ ଲାଗିଲା, ତ ଏମିତି ମୋର କଷ୍ଟମର କହିଥିଲେ ଏଇ ଡିଜାଇନଟା କରିବା ପାଇଁ, ତ ଏମିତି ହିଁ ମୁଁ କରିଛି। ଆ ପରେ ମୁଁ ଡିଜାଇନଟା ଆ ଉପରେ ମୁଁ କରିବି। ତ ସିଲେଇ କଲାବେଳେ ମୁଁ ସେ ଡିଜାଇନଟା ଆପଣଙ୍କୁ ଦେଖେଇବି। ତ ପିନ୍ରେ ମୁଁ ଏଇଟା ଆଟାଚ୍ କରିଦେଇଛି, କାରଣ ସିଲେଇ କଲାବେଳେ ମୋତେ ସୁବିଧା ହେବ। ତ ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ମେସିନ୍ ପାଖକୁ ପଳେଇ ଆସିଛି। ତାପରେ ଆମର ସେଇ କଲର୍ ସୂତା ହିଁ ପକାଇ ଦେଇଛି। ଫାଷ୍ଟ ଆମର ବ୍ୟାକ୍ ସାଇଡ଼୍ଟା ଯେଉଁଟା ଆମର, ସେଇଟା ଆମର ସିଲେଇ କରିବା, ଯେଉଁଟା ଆମର ବ୍ଲାଉଜର ପଛପଟଟା, ସେଇଟା ଫାଷ୍ଟ ମୁଁ ସିଲେଇ କରି ଆପଣଙ୍କୁ ଦେଖାଉଛି। ଏହାପରେ ଆପଣମାନଙ୍କୁ ସବୁଗୁଡ଼ା ପାର୍ଟ ସିଲେଇ କରିକି ଦେଖେଇବି। ତ ଫାଷ୍ଟ ବ୍ୟାକ୍ ସାଇଡ଼୍ଟା ମୁଁ ଦେଖେଇ ଦେଉଛି, ତାପରେ ଆଉ ଗୁଡ଼ା ସବୁ ଗୁଡ଼ାକ ଯେଗୁଡ଼ା ଯେମିତି ଯାହା ସବୁ ସିଲେଇ କରିବି ସେଗୁଡ଼ା ଆପଣମାନଙ୍କୁ ଦେଖେଇବି। ତ ଏହାପରେ ଏଇଠି ଦେଖନ୍ତୁ, ଆମର କପଡ଼ାଟା ଯେମିତି ଯାହା ସବୁ ଜଏଣ୍ଟ କରୁଛେ। ତାପରେ ଆଗକୁ ଦେଖି ଦେଖି ଚାଲନ୍ତୁ, ଆମର କପଡ଼ା ସହିତ କେମିତି କ'ଣ ସବୁ ଜଏଣ୍ଟ କରୁଛେ ଆଉ ଡିଜାଇନଟା କେମିତି କ'ଣ ବନଉଛି। ତାପରେ ଆପଣ ଦେଖି ଦେଖି ଚାଲନ୍ତୁ।
ତ ଫାଇନାଲି ଏବେ ଆମର ବ୍ଲାଉଜଟା ବନେଇକି ରେଡ଼ି ହେଇଗଲା। ତ ଡିଜାଇନଟା ଆପଣଙ୍କ ସାମ୍ନାରେ, ଆପଣମାନେ ଦେଖିପାରୁଥିବେ ଡିଜାଇନଟା କେମିତି ଲାଗୁଛି। ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋତେ ଡିଜାଇନଟା ବହୁତ ଭଲ ଲାଗୁଛି। ତ ଭିଡ଼ିଓ ଭଲ ଲାଗିଥାଏ, ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।